ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ଆଜି ଆମେ ବିଚାର କରିବା 2021 ମସିହାର ନକ୍ଷତ୍ରଗତ ରାଶିଫଳ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଅଶ୍ୱିନୀ ନକ୍ଷତ୍ର, ଦ୍ବିଜା ନକ୍ଷତ୍ର ଏବଂ କୃତ୍ତିକା ନକ୍ଷତ୍ର ମଧ୍ୟରେ ସୀମିତ ଅଟେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ଠାରୁ। ଅଶ୍ୱିନୀ ନକ୍ଷତ୍ର ବର୍ଷ ଆରମ୍ଭରୁ ବହୁ ଅଶୁଭ ଫଳ ପାଇବେ। ଦୁର୍ଘଟଣା ଭୟ ରହୁଛି। ବହୁ ଦୁଃସାଧ୍ୟ ରୋଗ କଷ୍ଟର ଭୋଗ କରିବେ। ଅପବ୍ୟୟ, ଚୋରି, ଠକାମି ଏବଂ ଡକାୟତି ଆଦିର ଭୟ ଲାଗି ରହିବ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ ହାନି ଲାଗି ରହିବ। ପାରିବାରିକ ସମସ୍ୟା ଘରରେ ଛନ୍ଦି ହୋଇ ରହିବେ। ଦାମ୍ପତ୍ୟ କଳହ ଲାଗି ରହିପାରେ। ବିଦେଶ ଯାତ୍ରାରେ ବିଫଳ ହେବେ। ନିଜ ଲୋକଙ୍କ ଦ୍ୱାରା ଅପଦସ୍ଥ, ଅପମାନର ଯୋଗ ରହୁଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ସ୍ୱାସ୍ଥ୍ୟ ସମସ୍ୟା ବଢ଼ିଯିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ଶତ୍ରୁତା ଦେଖାଦେବେ। 5/4/2021 ମସିହା ପରେ ଆଂଶିକ ଶୁଭଫଳ ଅନୁଭୂତ ହେବ। ଗୃହରେ ଶୁଭକର୍ମ ଏବଂ ବହୁ ବାଧାବିଘ୍ନ ମଧ୍ୟରେ ସମାପନ ହେବ। ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି ଯୋଗ ରହିଛି। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ। 14/9/2021 ମସିହା ପରଠାରୁ ପୁନଶ୍ଚ ଅଶୁଭ ଫଳ ପାଇବେ। 21/11/2021 ମସିହା ପରଠାରୁ ଶୁଭ ଫଳ ଆଂଶିକ ମିଳିବ ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଏ ବର୍ଷଟି ବହୁ ଅଶୁଭ ଫଳ ପାଇବେ। ଏହା ପାଇଁ ଉପଚାର ରହୁଛି, ପ୍ରତିଦିନ ହନୁମାନଙ୍କ ଚାଳିଶା କିମ୍ବା ହନୁମାନଙ୍କର ବଜ୍ରବାଣ ପାଠ କରନ୍ତୁ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ଗାଈ, କୁଆ, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଯଦି କରିପାରନ୍ତି, ଆହୁରି ଶୁଭ ମଙ୍ଗଳଦାୟକ ଫଳ ପାଇବେ। ଆସନ୍ତୁ ଜାଣିବା ଦ୍ୱିଜା ନକ୍ଷତ୍ର ମେଷ ରାଶି। ଦ୍ୱିଜା ନକ୍ଷତ୍ର ଉପରେ କର୍ମକ୍ଷେତ୍ରରେ ବିଫଳତା ଲାଗି ରହିବ। ବ୍ୟବସାୟରେ ହାନି ଦେଖାଦେବ। ଠକାମି ଏବଂ ବିଶ୍ୱାସଘାତକତାର ଶିକାର ହେବେ। ପାରିବାରିକ ସମସ୍ୟା ନେଇ ଚିନ୍ତା ବଢ଼ିବ। ବନ୍ଧୁ ବିରୋଧୀ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ସହଯୋଗ ମିଳିବ ନାହିଁ। ପାରିବାରିକ ସୁଖ ମଧ୍ୟମ ରହିବ। ବିବାହ ଆଦି ଶୁଭ ମଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ନୂତନ ଯାନବାହନ ଆଦି ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ହାନି ଦେଖାଦେବ। ଭୂ ସମ୍ପତ୍ତି ମାମଲାରେ ଆପଣ ବିବ୍ରତ ରହିବେ। 5/4/2021 ମସିହା ପରେ କିଛିଟା ଆଂଶିକ ଶୁଭଫଳ ଅନୁଭବ କରିବେ। ଗୃହରେ ଶୁଭକର୍ମ ବହୁ ବାଧାବିଘ୍ନ ମଧ୍ୟରେ ପୂରଣ ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶତ୍ରୁତା ଏବଂ ବାଧା ମଧ୍ୟରେ ସମ୍ପୂର୍ଣ୍ଣ ହେବ। ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ଶୁଭଫଳ ମିଳିବ। 14/9/2021 ପରେ ପୁନଶ୍ଚ ଅଶୁଭ ଫଳ ଅନୁଭୂତ ହେବ। 21/11/2021 ପରେ ଆଂଶିକ ଶୁଭଫଳ ପାଇବେ। ଉପଚାର: ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ। ଗୋ ସେବା କରନ୍ତୁ। ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଏହା ପ୍ରତିଦିନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏହାଠାରୁ ଆହୁରି ଅଧିକ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କୃତ୍ତିକା ନକ୍ଷତ୍ର ମେଷ ରାଶି ଉପରେ। କୃତ୍ତିକା ନକ୍ଷତ୍ର ମଧ୍ୟମରୁ ଶୁଭ ଫଳ ପାଇବେ। ବହୁ ସମୟରେ ମନସ୍ତାପ ବଢ଼ିବ। କର୍ମକ୍ଷେତ୍ରରେ ବାଧା ଉପୁଜିବ। ଚେଷ୍ଟା ଜାରି ରଖିପାରିଲେ ଶୁଭ ଫଳ ପାଇବେ। ପାରିବାରିକ ସୁଖ ମିଳିବ। ବନ୍ଧୁ ସହଯୋଗ ପାଇବେ। ବିଦେଶ ଯାତ୍ରାରେ ସୁଫଳ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। କାଁ ଭାଁ ଛୋଟ ମୋଟ ଦୁର୍ଘଟଣା ଲାଗି ରହିପାରେ। ବେପାର ବାଣିଜ୍ୟରେ ମଧ୍ୟମ ଶୁଭଦାୟକ ଫଳଯୋଗ ପାଇବେ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। 5/4/2021 ମସିହା ପରଠାରୁ 14/9/2021 ମସିହା ପର୍ଯ୍ୟନ୍ତ ଶୁଭ ଫଳ ପାଇବେ। ସନ୍ତାନ ସନ୍ତତି ନେଇ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ଆର୍ଥିକ ସ୍ଥିତିର ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆଜି ଶୁଭଫଳ ପାଇବେ। ପାରିବାରିକ ଆନନ୍ଦତା ଏବଂ ଆନନ୍ଦ ଅନୁଭବ କରିବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ। ପରେ କିଛିଟା ପୂର୍ବବତ ଫଳ ମିଳିବ, ଯଥା 21/11/2021 ଠାରୁ ଶୁଭ ଫଳ ପାଇବେ। ଉପଚାର ରହୁଛି, ପ୍ରତିଦିନ ହନୁମାନଙ୍କର ଆରାଧନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ ଏବଂ ବର ଅଶ୍ୱତ୍ଥ ଗଛ ମୂଳେ ଟିକେ ଜଳ ଲାଗି ରଖନ୍ତୁ। ଏହାକୁ ଯଦି ପ୍ରତିଦିନ କରିପାରନ୍ତି, ନିଶ୍ଚିତ ଭାବରେ ଆହୁରି ଅଧିକ ଶୁଭ ଫଳ ପାଇବେ।